ନମସ୍କାର, କୋଣାର୍କ ଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବାଙ୍ଗାଲୁରୁରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଆୟୋଜିତ ରାଲିରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିବା ଝିଅ ଅମୁଲ୍ୟା ଲିଓନା ଏବେ ଗଣମାଧ୍ୟମରେ ଚର୍ଚ୍ଚାରେ ଅଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ ପାକିସ୍ତାନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଗୁରୁବାର ରାତିରେ ଉପଦ୍ରବକାରୀମାନେ ତାଙ୍କ ଘରକୁ ଆକ୍ରମଣ କରିବା ସହ ଘରର କାଚ ଭାଙ୍ଗି ଦେଇଥିଲେ। ଏହି ଘଟଣା ପରେ ଅମୁଲ୍ୟା ଖୁଲାସା କରିଛନ୍ତି କି ସେ ପାକିସ୍ତାନ ଜିନ୍ଦାବାଦ କହିବା ପଛରେ କାହାର ହାତ ଥିଲା। ଅମୁଲ୍ୟା କହିଛନ୍ତି କି ଏହି ଭିଡିଓ ଭାଇରାଲ ହେବା ପରେ ଏଆଇଏମ୍ଆଇଏମ୍ ପାର୍ଟି ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀଙ୍କୁ ଟାର୍ଗେଟ କରାଯାଉଛି। ଏବେ ଅମୁଲ୍ୟା ଖୁଲାସା କରିଛନ୍ତି କି ମୁଁ ଯେଉଁ କାମ କରିଛି, ମୁଁ ଏହା କରେ ନାହିଁ, ମୁଁ କେବଳ ଏହାର ମୁହଁ ହୋଇଛି, କିନ୍ତୁ ମୋ ପଛରେ ବହୁତ ଲୋକଙ୍କ ପରାମର୍ଶ ଓ କମିଟି କାମ କରୁଛି ଏବଂ ସେମାନେ ଯାହା ପରାମର୍ଶ ଦେବେ ମୋତେ କରିବାର ଅଛି। ଏଥିପାଇଁ ଏକ କଣ୍ଟେଣ୍ଟ ଟିମ୍ କାମ କରୁଛି, ବହୁ ବରିଷ୍ଠ ଆନ୍ଦୋଳନକାରୀମାନେ କାମ କରୁଛନ୍ତି। ମୋର ବାପା ମା କହୁଛନ୍ତି ଏମିତି କରିବାକୁ, ଏମିତି କହିବାକୁ। ଏକ ବଡ଼ ଛାତ୍ରଗୋଷ୍ଠୀ ବାଙ୍ଗାଲୁରୁ ଷ୍ଟୁଡେଣ୍ଟ ଆଲାଏନ୍ସ ଏହି ବିରୋଧ ପାଇଁ କାମ କରୁଛି। ମୁଁ କେବଳ ମୁହଁ ହୋଇଛି, କିନ୍ତୁ ଏଥିପାଇଁ ଛାତ୍ରଗୋଷ୍ଠୀ ବହୁ କାମ କରୁଛନ୍ତି। ସୂଚନାଯୋଗ୍ୟ ଯେ ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ଗୁରୁବାର ବାଙ୍ଗାଲୁରୁରେ ସିଏଏ ବିରୋଧୀ ରାଲିରେ ହଙ୍ଗାମା ହୋଇଥିଲା। ଏହାର କାରଣ ଥିଲା ଜଣେ ଅମୁଲ୍ୟା ନାମକ ଝିଅଟିଏ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ବିଜେପି କହିଛି, ଯେଉଁ ଲୋକମାନେ ପାକିସ୍ତାନକୁ ସମର୍ଥନ କରୁଛନ୍ତି ସେହି ଦେଶରେ ଯାଇ ବାସ କରନ୍ତୁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଓୱେସୀ ମଧ୍ୟ ପାକିସ୍ତାନ ସମର୍ଥନରେ ସ୍ଲୋଗାନ ଦେଇଥିବା ଝିଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିବା ଭିଡିଓ ଦ୍ରୁତ ଗତିରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଛି କି ଅସଦୁଦ୍ଦିନ ମଞ୍ଚରୁ ଯାଉଛନ୍ତି, ସେହି ସମୟରେ ମାଇକ୍ ହାତରେ ଧରି ଜଣେ ଝିଅ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଉଛନ୍ତି। ଏହାକୁ ଶୁଣି ଓୱେସୀ ଅଟକି ଯାଉଛନ୍ତି। ଆଜିକା ଏପିସୋଡକୁ ଏଇଠି ରଖୁଛୁ। ନେକ୍ସଟ ଏପିସୋଡରେ ପୁଣି ଦେଖା ହବ। ନମସ୍କାର।